ବନ ମହୋତ୍ସବ ସପ୍ତାହ ଅବସରରେ ଆଜି ପଦ୍ମପୁର ବିଜେପି ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିଛି। ଆର୍ ଜି କଲେଜ ରାସ୍ତାର ଇନ୍ଦୁପୁର ଛକ ପର୍ଯ୍ୟନ୍ତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିଛି। ଏଥିରେ ଅନେକ ମା ମାନେ ମଧ୍ୟ ସାମିଲ ଅଛନ୍ତି ଏବଂ ବିଜେପି କର୍ମୀମାନେ ମଧ୍ୟ ଉପସ୍ଥିତ ରହି ଗୋଟିଏ ଗଛ ମାଙ୍କ ନାମରେ ମଧ୍ୟ ଏଠାରେ ଲଗାଇଥିବା ଦେଖିବାକୁ ମିଳିଛି। ତେବେ ଆମ ସହିତ ଅଛନ୍ତି ଜିଲ୍ଲା ସାଧାରଣ ସମ୍ପାଦକ ଅଛନ୍ତି। ସାର୍, କ'ଣ କହିବେ? ଆମର କାର୍ଯ୍ୟକ୍ରମକୁ ଆମେ ଆପଣଙ୍କୁ ଧନ୍ୟବାଦ କହୁଛୁ ଏବଂ ଗଛଟିଏ ମଧ୍ୟ ଆଜି ଲଗାଇଛନ୍ତି ମାଙ୍କ ନାଁରେ।
ଯେଉଁ ସରକାରଙ୍କର ଯେଉଁ ଗଛ ଲଗା କାର୍ଯ୍ୟକ୍ରମ, ମାଆଙ୍କ ନାମରେ ଯେଉଁ ଗୋଟେ ଗଛ ଲଗାଯାଉ, ଏ କାର୍ଯ୍ୟକ୍ରମରେ ଆଜି ପଦ୍ମପୁର ବିଜେପି ତରଫରୁ ସମସ୍ତଙ୍କ ସହଯୋଗରେ ଆଉ ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ଆମର NRJ mission ଶକ୍ତି ମାଆମାନଙ୍କ ସମସ୍ତଙ୍କର ସହଯୋଗରେ ଆଜି ଆର୍ ଜି କଲେଜଠୁ ଇନ୍ଦୁପୁର ପର୍ଯ୍ୟନ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ, କାହିଁକି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାଆଙ୍କୁ ନାମରେ ଗୋଟେ ଗଛ ଲଗାଯାଉ, ଏ ଯେଉଁ ନାରା ତାଙ୍କେ ଦେଇଥିଲେ, ସେ କାର୍ଯ୍ୟକ୍ରମରେ ଆଜି ସମସ୍ତେ ସାମିଲ ହେଇ ସମସ୍ତଙ୍କ ସହଯୋଗରେ ଆଜି ପଦ୍ମପୁର ବିଜେପି ତରଫରୁ ଗଛ ଲଗା କାର୍ଯ୍ୟକ୍ରମ।
ତେବେ ଗଛ ଲଗା କାର୍ଯ୍ୟକ୍ରମ ଜାରି ରହିଛି। ଗୋପାଳ ଭାଇନା ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ? ଆଜି ଆପଣମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଗଛ ମଧ୍ୟ ଲଗାଇଛନ୍ତି, ଯେହେତୁ ବୃକ୍ଷ ହିଁ ଜୀବନ।
ସାରା ଭାରତବର୍ଷରେ ବର୍ତ୍ତମାନ ପର୍ଯ୍ୟାବରଣର ସଙ୍କଟ ଦେଖାଦେଇଛି। ତେଣୁକରି ଭାରତର ସରକାର ସେ ଉପରେ ଉପଲବ୍ଧି କରିକି ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ସମସ୍ତ ଲୋକ ପାଇଁ ଏହା ଏକ ଆହ୍ୱାନ। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଅନୁଷ୍ଠାନରେ, ପ୍ରତ୍ୟେକ ରାସ୍ତାଘାଟରେ ସମସ୍ତେ ଯଦି ବୃକ୍ଷ ଲଗାଇବା, ଆମ ପର୍ଯ୍ୟାବରଣ ରକ୍ଷା ପାଇବ, ଆମେ ବିଶେଷ ଭାବେ ଅମ୍ଳଜାନ ପାଇବା, କୃଷକ ରକ୍ଷା ପାଇବ, ବାୟୁମଣ୍ଡଳ ରକ୍ଷା ପାଇବ। ଏଥିପାଇଁ ଏ ଆହ୍ୱାନରେ ବୃକ୍ଷରୋପଣ ଆଜି କରାଯାଇଛି କାର୍ଯ୍ୟକ୍ରମ ସେଥିପାଇଁ।
କୁହ।
ଆଜି ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସେ ଯେଉଁ ନାରା ଦେଇଥିଲେ ମାଆଙ୍କ ପାଇଁ ଗଛଟିଏ, ସେଇ ପ୍ରୋଗ୍ରାମରେ ଆଜି ପଦ୍ମପୁର ବିଜେପି ତରଫରୁ ଦେବେନ୍ଦ୍ର ପଣ୍ଡା ତାଙ୍କ ନେତୃତ୍ୱରେ, ଯିଏକି ରାୟଗଡ଼ା ଜିଲ୍ଲାର ବିଜେପିର ସମ୍ପାଦକ ଅଛନ୍ତି, ତାଙ୍କ ନେତୃତ୍ୱରେ ଆଜି ପଦ୍ମପୁର ବ୍ଲକରେ ଆର୍ ଜି କଲେଜ ଠାରୁ ଇନ୍ଦୁପୁର ଛକ ପର୍ଯ୍ୟନ୍ତ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁଅଛି। ଏଥିରେ ମୁଖ୍ୟତଃ ଚଗଲା ଭାଇ ସହ କପାଳ ଭାଇ ଆଉ ପଦ୍ମପୁର ମଣ୍ଡଳ ସଭାପତି, ଆକ୍ସିଂ ମଣ୍ଡଳ ସଭାପତି ମୁନ୍ନା ଭାଇ, ବାଙ୍କ ଭାଇ ପ୍ରମୁଖ ସମସ୍ତେ ସହଯୋଗ କରି ଏବଂ ମିଶନ ଶକ୍ତି ମା ମାନେ ମଧ୍ୟ ଉପସ୍ଥିତ ରହି ଏ କାର୍ଯ୍ୟଟିକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଉଛି।
ତେବେ ଏହି ଗଛ ଲଗା କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଜାରି ରହିଛି ଏବଂ ବୃକ୍ଷ ହିଁ ଜୀବନ ନାରା ରହିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏହି ଗଛ ଲଗା କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ମଧ୍ୟ ଜାରି ରହିବ ବୋଲି ଜିଲ୍ଲା ସାଧାରଣ ସମ୍ପାଦକ ସୂଚନା ଦେଇଛନ୍ତି।